ଓଡ଼ିଶାରେ ପ୍ରତ୍ୟେକ ଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ତା ସତ୍ତ୍ୱେ ନବୀନ ବାବୁ ଉତ୍ତରଦାୟିତ୍ୱ ନେବେ ନାହିଁ ଆଉ ଦଳ ଭାଇମାନଙ୍କୁ ଶିକ୍ଷା ଦେବେ। ସାମ୍ବାଦିକ ସମ୍ମିଳନୀ କରି ପୀଡ଼ିତାଙ୍କ ପରିବାର ପାଇଁ କିଭଳି ଭାବେ ଲଢ଼ିବ ବା ପ୍ରଶାସନକୁ କିଭଳି ଭାବେ କ୍ରିୟାଶୀଳ କରିବ ଏ ସମ୍ପର୍କରେ ନ କହି ଏମାନେ ମଧ୍ୟ ରାଜନୀତିର କଥା କହିବେ। କେବଳ ଦୁଇ ତିନିଟି କଥା ମୁଁ କହିଦେଉଛି ଆଉ ନବୀନ ବାବୁଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛୁ କି ନବୀନ ବାବୁ, ରାଜନୀତି କିଏ କରୁଛି ତାର ଆଜି ଆମେ ହିସାବ ନିକାଶ ଆପଣଙ୍କୁ ଦଉଛୁ। ପିପିଲିର ବେବିନା ଘଟଣାରେ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଲା। ରାଜ୍ୟ ସରକାର କହିଲେ ସିବିଆଇକୁ ଦବୁ ନାହିଁ, ମୁଖ୍ୟମନ୍ତ୍ରୀ କହିଲେ। ଶେଷରେ କୋର୍ଟରେ ଯେଉଁମାନେ ଥିଲେ ଏଥିରେ ଅଭିଯୁକ୍ତ ସମସ୍ତଙ୍କୁ ଖଲାସ କରାଗଲା। ଆଉ କୋର୍ଟ ଯେଭଳି ଭାବେ ଭର୍ତ୍ସନା କଲେ, ଆପଣମାନେ ଗଣମାଧ୍ୟମରେ ଜାଣିଛନ୍ତି ଯେ କୋର୍ଟ ଭର୍ତ୍ସନା କଲେ କି କ୍ରାଇମବ୍ରାଞ୍ଚ ଉପଯୁକ୍ତ ତଥ୍ୟ ପ୍ରମାଣ ଦେଇପାରିଲା ନାହିଁ, ସର୍ଟ ଅଫ୍ ଏଭିଡେନ୍ସ, ଯୋଉଥିପାଇଁ କି ଅଭିଯୁକ୍ତଙ୍କୁ ଦେ ୱାର୍ ଏକ୍ୟୁଟେଡ୍। ଏତିକି ଘଟଣାରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯେ ମନ୍ତ୍ରୀ ଥିଲେ, ବରିଷ୍ଠ ମନ୍ତ୍ରୀ, ପିପିଲିର ବିଧାୟକ ପ୍ରଦୀପ ମହାରଥୀ କହିଲେ କି ସତ୍ୟର ଜୟ ହେଲା। ଜଣେ ଦୁଷ୍କର୍ମ ପୀଡ଼ିତାକୁ କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇପାରିଲା ନାହିଁ, ସିଏ ତାଙ୍କର ମୃତ୍ୟୁ ଘଟିଲା, ତାଙ୍କୁ ହତ୍ୟା କରାଗଲା, ଆଉ ତାଙ୍କର ମନ୍ତ୍ରୀ କହିଲେ କି ସତ୍ୟର ଜୟ ହେଲା। ଏ ରାଜନୀତି କିଏ କରୁଛି? ନବୀନ ବାବୁ, ଆପଣଙ୍କ ନେତା ଓ ଆପଣ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆପଣଙ୍କ ଅଧୀନର। କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ କହିଲା, ଗଣମାଧ୍ୟମର ଭାଇମାନେ ଆପଣମାନଙ୍କୁ କହିଲା ଯେ ୟାର ଆମେ ତର୍ଜମା କରିବୁ, ହାଇକୋର୍ଟରେ ଏ ସମ୍ପର୍କରେ ଉଚିତ ତଥ୍ୟ ପ୍ରମାଣ ଦେବୁ। ପ୍ରଶ୍ନ ହେଉଛି ନବୀନ ବାବୁଙ୍କୁ ଯେ କ୍ରାଇମବ୍ରାଞ୍ଚ କାହିଁକି ତଳ କୋର୍ଟରେ ବିଚାର ସମୟରେ ଉଚିତ ପ୍ରମାଣ ଦେଲା ନାହିଁ? ସେ ପ୍ରମାଣକୁ ଚାପିକି ରଖିଲା କିଏ, ଯାହାକୁ କି କ୍ରାଇମବ୍ରାଞ୍ଚ କହିଲେ ଯେ ଆମେ ହାଇକୋର୍ଟରେ ଦେବୁ? ମୁକୁଳିଲା ପରେ ହାଇକୋର୍ଟରେ ଦେବା କଥା କହୁଛନ୍ତି, ତଳ କୋର୍ଟରେ ଦେଲେ ନାହିଁ। ଏ ରାଜନୀତି କିଏ କରିଥିଲା? କାହାକୁ ବଞ୍ଚେଇବା ପାଇଁ କରିଥିଲା? ଏମାନେ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ, ବ୍ଲକ ଅଧ୍ୟକ୍ଷ। ଏମାନେ ଜାଣି ଶୁଣିକି ବିଜୁ ଜନତା ଦଳର କର୍ମୀଙ୍କୁ ରଖାହେଲା ଏଇଥିପାଇଁ ଯେ ସାକ୍ଷ୍ୟ ପ୍ରମାଣ ଦେଲା ବେଳକୁ ରଫା ଦଫା କରିଦେବେ। ନବୀନ ବାବୁ, ଆମର ଆପଣଙ୍କୁ ପ୍ରଶ୍ନ, ରାଜନୀତି ମହିଳା ଆଉ ନାବାଳିକାଙ୍କର ଧର୍ଷଣ ଦୁଷ୍କର୍ମ ମାମଲାରେ ଆପଣ କରିଛନ୍ତି, ଆପଣଙ୍କ ଦଳ ଭାଇ, ଆପଣଙ୍କ ମନ୍ତ୍ରୀ ପରିଷଦର ଯେଉଁମାନେ ସାଥୀ ଥିଲେ, ଆପଣ ସେଇମାନଙ୍କୁ ଶିଖେଇଛନ୍ତି ରାଜନୀତି କରିବା ପାଇଁ। ଦ୍ୱିତୀୟରେ, କୁନ୍ଦୁଲି ଝିଅକୁ 3 ଜଣ ଯବାନ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଲା। ଆପଣଙ୍କର ତତ୍କାଳୀନ ଡିଜି ସେ ଜାଗାକୁ ଗଲେ, ବାହାରିକି ଆସି କହିଲେ ଦୁଷ୍କର୍ମ ହେଇଛି, ସ୍ୱୀକାର କଲେ। ଏକ, ଆପଣଙ୍କ ଦଳର ବରିଷ୍ଠ ନେତା ଓ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଗଣମାଧ୍ୟମକୁ ଆପଣଙ୍କୁ କହିଲେ ଯେ ଯବାନ ମାନେ ସମ୍ପୃକ୍ତ ଝିଅ ସହିତ ଦୁଷ୍କର୍ମ କରିଛନ୍ତି। ଇଏ ବିରୋଧୀ ଦଳ ନେତା କେହି କହିନାହାନ୍ତି। ଆପଣଙ୍କ ଦଳର ନେତା ଓ ବିଧାୟକ ସ୍ୱୀକାର କଲେ, ଯିଏକି ରାଜ୍ୟ ଯୋଜନା ବୋର୍ଡର ସେ ସମୟରେ ଥିଲେ ଉପାଧ୍ୟକ୍ଷ। ଆଉ ଗଣମାଧ୍ୟମରେ ଆପଣ କିଭଳି ଭାବେ ତାଙ୍କୁ ତାଗିଦ କଲେ, ଆପଣଙ୍କର ଶରୀରର ଭାଷା କ୍ୟାମେରାରେ କହିଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି ନବୀନ ବାବୁଙ୍କୁ ଯେ ରାଜନୀତି କିଏ କରୁଥିଲା? ନବୀନ ବାବୁ ଉତ୍ତର ଦିଅନ୍ତୁ। କୁନ୍ଦୁଲି ଘଟଣାରେ ରାଜ୍ୟ ପୋଲିସ ତାର ଅନ୍ତର୍ବସ୍ତ୍ରକୁ ସିଜ୍ କଲେ ବା ଅନ୍ତର୍ବସ୍ତ୍ରକୁ ଆଣିକି ଫରେନ୍ସିକ ଲାବୋରେଟୋରୀକୁ ପଠାଇଲେ। ରାଜ୍ୟର ଫରେନ୍ସିକ ଲାବୋରେଟୋରୀ ବିଶ୍ୱସନୀୟ ସଂସ୍ଥା। ଫରେନ୍ସିକ ଲାବୋରେଟୋରୀ କହିଲା କି ଏଥିରେ ମଲ୍ଟିପୁଲ ଲୋକଙ୍କର ସେମେନ୍ ବାହାରିଲା। କାହିଁକି ଆପଣ ସ୍ୱୀକାର କଲେ ନାହିଁ? କୋଉ ରାଜନୀତି ପାଇଁ ତାକୁ ଆଉ ଥରେ କଲିକତା ପଠାଇଲେ ଆଉ କଲିକତାରେ ମିଳିଲା ନାହିଁ? ଅଭିଯୋଗ ହେଲା ପରିବାରରୁ କି ତାର ଅନ୍ତର୍ବସ୍ତ୍ରକୁ ବଦଳେଇ ଦିଆଯାଇଛି। ନବୀନ ବାବୁ, ରାଜନୀତି କିଏ କଲା ଏ କଥା ଆପଣ କୁହନ୍ତୁ। ଆପଣଙ୍କର ଯୋଉ ଦଳ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ପଇସାରେ ଭଡ଼ାଟିଆ ପ୍ରବକ୍ତା କରେଇଛନ୍ତି, ରାଜ୍ୟ ସରକାରଠୁ ଦରମା ପାଇବେ ଆଉ ସନ୍ଧ୍ୟାବେଳେ, ଦିନରେ ବସନ୍ତ ସନ୍ଧ୍ୟାବେଳେ ବାସନ୍ତ ହେଇକି ପ୍ରବକ୍ତା ସାଜୁଛନ୍ତି, ସେ ଦଳ ଭାଇ ପ୍ରବକ୍ତାମାନଙ୍କୁ କୁହନ୍ତୁ ଯେ ଏ ରାଜନୀତି ନ କରନ୍ତୁ। ଇଏ ହେଉଛି ଆପଣଙ୍କ ରାଜନୀତି। ଏ ରାଜନୀତି ବିରୋଧୀ ଦଳ କରିନାହିଁ, ରାଜନୀତି ଆପଣ କରିଛନ୍ତି।